ସାଙ୍ଗମାନେ, ଆମେ ଏଇଟା ଚୁଜ୍ କଲୁ। ଶୁଭ ପାଇଁ ଟିକେ ବ୍ରେସଲେଟ୍ ନେବାର ଅଛି ତ। କମେଣ୍ଟ କରିବେ କେକ୍ କେମିତି ଲାଗୁଛି। କେକ୍ କାଟ, କେକ୍ କାଟ, କେକ୍ କାଟ।
ତୁ ଏଇଥିରୁ ଟିକେ ଖା ଆଗେ।
ଇସ୍କି ପ୍ରେମ ତାକୁ ତ ସେ ତାର ଖୋଲିକି ଦେଖ। ତୁ ଭାବୁନି କଣ ଅଛି। ଗୋଟେ ତ ହକ୍ ବନିବ ନା ଏଇଠି, ଗୋଟେ ତ ହକ୍ ବନିବ ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଉ ଆମକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ଆଉ ସଜବାଜ ହେଇ କୁଆଡ଼େ?
ଯିବୁ ବୁଲିବାକୁ।
ସାଙ୍ଗମାନେ, ଦେଖିଲେ ଲାଷ୍ଟ ଗୁଡ଼ାରେ ଭୁବନେଶ୍ୱର ଆସିଛୁ ଆଉ ଆମର
ଗୋଟେ ସୁଟ୍ରେ ଆସିଥିଲୁ ତ, ସେ ସୁଟ୍ଟା ପାଇଁ ଆମେ ଯାଉଛୁ, ରେଡି ଫେଡି ହେଇଯାଉଛୁ। ଖାଲି ଦୀପୁ ଭାଇଙ୍କ ପାଇଁ ୱେଟ୍ ଅଛି, ଆସିଲେ ଯିବୁ।
କିଛିଟା ଜିନିଷ ବାକି। ବସିଛି ବାଥରୁମରେ, ବାହାରିଲେ ଆମେ ଯିବାର ହେଲା। ସବୁ ଜିନିଷ ରହିବ। ମେ ବି ଏ ଭିଡ଼ିଓଟା ସେ ସୁଟିଂର ଭିଡ଼ିଓ ପଡ଼ିସାରିଲା ପରେ ପଡ଼ିପାରେ। ଯଦି ଆଗରୁ ପଡ଼ିଲା ତ ଭଲ କଥା, ନହେଲେ ସବୁ କଭର ହେବା ଭିତରେ ଆଉ କ୍ୟାମେରା ବିହାଇଣ୍ଡ ସିନ୍ ସବୁ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର।
ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦିଅନ୍ତୁ।
କରିଦିଅନ୍ତୁ। ଆଉ କେମିତି ଲାଗୁଛି ନୂଆ ଡ୍ରେସ୍ ଆମର କମେଣ୍ଟ ଜଣାଇବେ।
କହିବେ ମୋ ନୂଆ dress କେମିତି
ଆଉ ହୁବର କାଲି ବାର୍ଥଡେ, ତାକୁ ଟିକେ ଆଡ଼ଭାନ୍ସ ହାପି ବାର୍ଥଡେ ୱିଶ୍ କରାଯାଉଛି।
ଖାଲି ମୁଁ ବାର୍ଥଡେ ୱିଶ୍ କଲେ ହବନି, ମୋ ପାଇଁ ଗିଫ୍ଟ ଦରକାର, ଗିଫ୍ଟ।
ସବସ୍କ୍ରାଇବ୍ କରିଦିଅନ୍ତୁ, ଗିଫ୍ଟ।
24 ହେଲା, 24ଟା ଗିଫ୍ଟ ଦବ ତମେ। 24ଟା ଗିଫ୍ଟ ଦଉନ ମତେ।
ହଁ।
24ଟା ଗିଫ୍ଟ।
24ଟା ବେଙ୍ଗ ଛୁଆ ଆଣିକି ଦେବି, ଖାଇବୁ ଭାଜି।
24ଟା ଗିଫ୍ଟ।
ତୋର ବେଙ୍ଗ ଛୁଆ ଖାଇବୁ। ଓ ନାଲୁ ଏ 3 ସେକେଣ୍ଡ ପାଇଁ ଓ ରାଗ ଉ।
24ଟା ଗିଫ୍ଟ ଦବ।
ହଉ।
ସେ ପାଣ୍ଡାଟା ଦବ, ସେ ଯୋଉ
ପାଣ୍ଡା ଫାଣ୍ଡା କିଛି ମୁଁ ଦେଇପାରିବିନି ହେଲା।
ବର୍ଥଡେରେ କିଛି ଗୋଟେ ସ୍ୱପ୍ନ ନା ସ୍ୱପ୍ନ ନା ଗୋଟେ ଇଚ୍ଛା ଥାଏ, ସରି, ସ୍ୱପ୍ନ।
ସ୍ୱପ୍ନ? ସ୍ୱପ୍ନ।
ପାଟିରୁ।
ସୁ କଣ ସୁପାରି ପୁରେଇ କଥା ହଉଛି ପାଟିରେ ନା କଣ?
ମୋର ଗୋଟେ ଜିନିଷ ଖାଲି ତମ ଠାରୁ ଦରକାର, ସେଟା ହଉଛି ସେଇ ଗିଫ୍ଟ, ସେ
ତୁମ ସିନ୍ଦୁର ନେଇ ଲଗାୟା?
ଲଗେଇଛି।
ଓହୋ, ସୁଟିଂ ପାଇଁ ଡଙ୍କା ହେଇଛି କି? ଓ, ତୁ ଝିଅ ହେଇନି ନା କି?
ଲଗେଇବି।
ଓ, ତୁ ଏଇନେ ଝିଅ ନା କି, ବୋହୁ ନୁହଁ? ଓ ମାଇ ଡଗ୍।
ଶୁଣ ଶୁଣ, ମୋର ଗୋଟେ ଗିଫ୍ଟ ତମ ଠାରୁ ଦରକାର ହେଲା, କେବଳ ସେ ପିଙ୍କ କଲର ଟେଡି ଯୋଉଟା ତମକୁ ମୁଁ ଦେଖେଇଥିଲି ମାର୍କେଟ ବିଲ୍ଡିଂରେ, ସେଇଟା ଦେଇଦିଅ। ମୁଁ ତମକୁ ଆଉ ଜୀବନ ସାରା କେବେ କିଛି ମାଗିବିନି, କେବେ ମୋ ପାଟିରୁ କିଛି ଗୋଟେ କଥା ବି ଶୁଣିବନି। ମୁଁ ଖାଇବା ଭୋକ ପେଟରେ ଭୋକ, ନାଲୁ ମୁଁ କଣ ବାହାରେ ପକେଇବି ନା କଣ?
ଯଦି ନାଲୁ ନେଇଗଲା ସେଟା? ନାଲୁ ଯଦି ଭିତରକୁ ଆସି ତାକୁ ନେଇଗଲା?
ଭିତରକୁ ଆସିପାରିବନି ସେ। ମନେ ତ ଭୋକ ବି ଲାଗୁଥିବ, ମୁଁ ତମକୁ କହିବିନି, କିନ୍ତୁ ମୋର ସେ ଗୋଟେ ଗିଫ୍ଟ ଦରକାର। ମୁଁ ଖାଇବିନି, 50 ଦିନ ପର୍ଯ୍ୟନ୍ତ ଖାଇବିନି।
ଓକେ।
ନ ଖାଇ ଉପାସ ଦରକାର।
ହଁ, କଣ?
ଟେଡିଟା ଦରକାର।
ତୁ ଏମିତି କାଲି କହୁଥିଲୁ ଭୂତ ବାହାରିଲା।
ହଁ, କାଲିର କଥା ମୁଁ କହୁଛି। ୟାଙ୍କ ରୁମ୍, ଆମ ପ୍ରିଭିୟସ୍ ରୁମ୍ ଯୋଉଠି ସେ ଆଗରୁ ରହୁଥିଲେ, ସେ ଜାପୁଥିଲେ ରହୁଥିଲେ, ସେ ରୁମ୍ରେ କିଏ ଜଣେ ଅଛନ୍ତି ବୋଲି ସେ କହିଲେ, କିନ୍ତୁ ସତ କି ମିଛ ଆମେ ଜାଣିନୁ। ବଟ୍ ମୁଁ କାଲି ଫେସ୍ କଲି, ସେ 2 ଥର ଟିକେ ସଂକେତ ଦେଲେ କି ସେ ଅଛନ୍ତି। ରାତିରେ ବି 2ଥର।
ସ୍ପିରିଟ ବୋଲି ଜଣେ ଅଛନ୍ତି ଆଉ।
ସେ ରାତିରେ ବି 2 ଥର, ତମେ ଦୀପୁ ଭାଇଙ୍କୁ ପଚାରିବ, ଡୋର ଥରେ ବାଜିଲେ ଗୋଟେ ଆସିଲେ, ତାପରେ ରାତି ଶୋଇଲା ପରେ ଥରେ ବାଜିଥିଲା, ମାନେ ଚାରିଥର ମତେ ସଂକେତ ଦେଲେ କି ମୁଁ ଏଇ ପାଖାପାଖି ଅଛି, ଡରନି ଡରନି।
ସେ ଉଠେଇବା ପାଇଁ try କରୁଥିଲା।
କିନ୍ତୁ ମୁଁ ଡରିଲି ଆଉ।
ଭୂତ, ମୁଁ ଭୂତ କିନ୍ତୁ ଡରେଇବିନି ଆଉ।
ସେ କିଛି କ୍ଷତି କରୁନି ଯେତିକି ଆଙ୍କ
ସେ କ୍ଷତି କରୁନି, କିନ୍ତୁ କ୍ଷେତରେ ଖଟୁଛି ଆଉ।
ନା ନା, କିଛି କ୍ଷତି କରୁନି ଯେତିକି ଆଙ୍କ ମାନଙ୍କ ମୁଁ ଶୁଣିଲି, ବଟ୍ କିଛି କ୍ଷତି ନ କଲେ କଣ ଡରଉଛି ତ ଡରିଲେ ସେଇଟା ତ ବେଶ। ତୁ ଯୋଉଠି ଅଛୁ ବାହାରିକି କହ ତୁ କିଏ, ଡରା ନା। ଯଦି ଆମ ଭିଡ଼ିଓ ଦେଖୁଥିବୁ, ଟିକେ like, share, subscribe କରିଦବ।
ପ୍ରକଟ ହୁଅ। ତାକୁ ଡାକୁନୁ। ଭୂତ ଯେମିତି ଡାକନ୍ତି ସାମ୍ନାକୁ ଆ।
ହଁ, ଏମିତି କଣ କ୍ୟାଣ୍ଡେଲ ରଖିକି ଏମିତି କଣ ମାଚିସ୍ ଫାଚିସ୍ ରଖିକି, ଏମିତି କ୍ୟାଣ୍ଡେଲ ଉପରେ ଏମିତି ଏମିତି ଲେମ୍ବୁ ଲେମ୍ବୁ କରିକି, ଏମିତି ଏମିତି କଣ ଡାକନ୍ତି।
ହଁ, ଡାକ, ଆଖି ମୁଜି ଡାକ। ଡାକୁନୁ ମନ୍ତ୍ର ପଢିକି। ଓಂ ଗ୍ଲିଂ ସ୍ୱା।
ଥରେ ଆମେ କରିକି ରୁମରେ ଜଣା ପଡ଼ିବ କିଏ ଅଛି।
ତୋ ଜିଭ ଉପରେ ଗୋଟେ କପୁର ଥୋଇକି ନିଆଁ ଲଗେଇକି ଡାକେ, ଆସିବ।
ହଁ, ନା, ମୁଁ ଯିବାକୁ ପଡୁଛି କଣ ଦରକାର? ଭାଇ ଆଇଲେ।
ହେଲାନି ହେଲାନି, ଭାଇ ଆଇଲେ। ଚଲ ସାଙ୍ଗମାନେ, ଚାଲିଲୁ। ତ ବାହାରି ପଡ଼ିଥିବ ଆସିଲା ଭିତରେ। ହଁ।
ହେଲମେଟ ନବନି?
ହେଲମେଟ ଏବେ କିଛି ଦରକାର ନାହିଁ, ଆମେ ଗଲାବେଳେ ଯାଇ ନେଇଯିବୁ।
ଚାଲ।
ଏଇ କୋଳି ଟିକେ ନେଲୁ, ଦୀପୁ ତାର ନେଲା ଏଇ କୋଳି ଆଉ ସୁଟିଂ ଫୁଟିଂ ଟିକେ ମାନେ ପୋଷ୍ଟପୋଣ୍ଡ ହେଲା ନା କି ଗୋଟେ ପ୍ରୋବ୍ଲେମ୍ ହେଇଛି, ସବୁ ବତେଇବି ଆପଣମାନଙ୍କୁ। ରମଣା ହାଟରେ ଏବେ ଅଛୁ। ଏବେ ଯାଏ ରୁମ୍କୁ ଯିବି, ଖାଇଲା ବେଳେ ସବୁ ଜିନିଷ କଥା ହେବା, କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ବୁଝିଲେ ନା ନାଇଁ? ଆଉ ଛାଡ଼, ବ୍ୟାଡ୍ ଲକ୍, ଆମ ସାଙ୍ଗରେ ହିଁ ଏସବୁ ଜିନିଷ ଘଟୁଛି, ଛାଡ଼ିଦିଅ, ଚାଲ। ମାନେ ଆମର ଟିକେ ଆସିଯାଇଛି ଭେଜ୍ ବିରିୟାନୀ, ଯେହେତୁ ଆଜି ଶନିବାର ଅଛି। ଆଉ ତା ସାଙ୍ଗରେ ଗୋଟେ କୋଳି, ଯେଉଁଟାକି ଧୁଆ ହେଇନି, ସବୁ ଧୋଇବ। ଆଉ ବଢ଼ିଆ ବଢ଼ିଆ ଛୋଟ ଛୋଟ ପନିର ପିସ୍ ପଡ଼ିଛି। ଦୀପ ବାବୁ ଖାଇକି ପୁରା ଉଡେଇଲେଣି।
ଭୋକ ଲାଗିଲାଣି ଜୋରେ, ସକାଳୁ କିଛି ଖିଆ ହେଇନି।
ଓହୋ, ସକାଳ ନା?
ଖାଲି ତ ଆଗ୍ରେସିଭ ଆଉ।
ପୁରା ଉଠିଲ 12ଟା ବେଳେ।
ସେଇଟା ମୋର ହେଲା ସକାଳ।
ଜମା ଢାଙ୍କେ ନା ହେଲା, ଜମା ଢାଙ୍କେ ନା।
9ଟାରେ ଉଠିଥିଲେ, ତାପରେ ଫୋନ୍ ଦେଖିଲେ, ଟିକେ କଲ୍ ଆସିଥିଲା ଆଣ୍ଟିଙ୍କର, କଥା ହେଲେ, ଏବେ ଶୋଇପଡ଼ିଲେ।
ହଁ, ଉଠିଲା କେତେବେଳେ? ଫାଇନାଲ ବ୍ରଶଟା କେତେବେଳେ କଲା ମତେ କହ।
ତମେ ବ୍ରଶଟା କେତେବେଳେ କଲ?
Answer, answer.
କିଛି କହିହବନି, ଏକୁଟିଆ ହେଇଯାଇଛି।
ତୁ ଆଜି ଯାଇ ସକାଳୁ ଉଠି ଚୁଟି କାଟି।
ମୁଁ ଉଠିଲା ବେଳକୁ, ମୁଁ ଖୋଜିଲା ବେଳକୁ ପୁଅ ନାହିଁ।
ଚୁଟି କାଟି ଉଠି।
ହଉ।
ମନା କଲା।
ଥମ୍ସଅପ୍ କି ହେଲା? ଥଣ୍ଡା ପିଇନା, ମୋଟା ହେଇଯିବୁ।
ମୋଟା ହେଲେ ଭଲ, ତମେ ମୋଟା ଅଛ।
ତୋ ଦିଟା ଗ୍ଲାସ୍ ଅଛି ନା ଗୋଟେ ଗ୍ଲାସ୍ ଅଛି କହନି? ଦେଖୁଛୁ କାଇଁ? ଗୋଟେ ଥରେ ପଚାରେ, ବଡ଼ା ବଡ଼ କରୁଛୁ।
ଦିଟା ଅଛି।
ଗୋଟେ।
That's a good one. और दिखाइए। आप तो किस कर रही हैं, मेरी वाली तो इतना पास बस मुंह सूंघने आती है कि पी के तो नहीं आया।
Priyanka, you've enjoyed growing up in India. तो मालती तो वहां पर ग्रो अप हो रही है, तो ऐसी कोई चीज कोशिश की है कि जो हमारी संस्कृति है वो उसके आसपास रहे, जितनी भी मैं कोशिश कर सकती हूँ। वो अपने आप को जब भी अपने घाघरा
ଖାଲି ରେଡ୍ କଲର।
ସାଙ୍ଗମାନେ, ଆମେ ଏଇଟା ଚୁଜ୍ କଲୁ, ଶୁଭ ପାଇଁ ଟିକେ ବ୍ରେସଲେଟ୍ ନେବାର ଅଛି ତ। ତ ଏଇଟା ଚୁଜ୍ କଲୁ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ସିମ୍ପଲ୍ ଅଛି, ଭଲ ଲାଗିବ ଦୀପ, ନାଇଁ କି? ଏଇଟା କ'ଣ କି ଏଇଟା ପୁରା ରହିଯାଉଛି ବୋଲି ଏତେ ଇଏ ହେବନି ହାତକୁ ଗୋଟେ।
ଏଇଟା ଭଲ ରହିବ।
ସିମ୍ପଲ୍ ରହିବ, ଛୋଟିଆଟା ଆଉ, ନାଇଁ କି? ସିଏ ବି କେଉଁ ମୋଟା ଛୁଆଟା। ଚାଲ, ଏଇଟା ନେଇକି ଯିବା ଆଉ। ସେପଟଟା ଏଇ ଡିଜାଇନଟା ଟିକେ ଅଲଗା ଅଛି।
ଉପରେ ଯାହାକୁ ପିଲା ଅଛି ତାକୁ ଷ୍ଟୋନ୍ ହେରିକା କାଢ଼ିକି ଦେଇଦେବ। ହଁ, ଷ୍ଟୋନ୍ ଫୋନ୍ କାଢ଼ି ଆଣନ୍ତୁ ଏଇଠି।
ଶୁଭକୁ କୁହା ହେଇନି, ତା ପାଇଁ ଗିଫ୍ଟ ପାଇଁ ଆସିଛି। ତାର ଇଚ୍ଛା ଥିଲା ବହୁତ ଦିନ ହେଲାଣି ଗୋଟେ ବ୍ରେସଲେଟ୍ ପାଇଁ। ତ ଦେଖାଯାଉ କ'ଣ ହେଉଛି। ଦୀପ ତାର ମୁଦି ଗୋଟେ ବାଛୁଛି। ତ ସାଙ୍ଗମାନେ, ଆସିଥିଲୁ ଆଉ ବ୍ରହ୍ମଣ ହାଟ ପାଖରେ ନେଇ ନୁଆକି ଗଲୁ। ତ ଶୁଭ ଆକ୍ଚୁଆଲି ମୋତେ ଏମିତି ମଜାକ ମଜାକରେ ବହୁତ ଥର କହିଛି, ମୋତେ ଏଇଭଳିଆଟା ଦରକାର, ମୋତେ ଏମିତି ଦରକାର, ସେମିତି ଦରକାର। ଆଉ ମୁଁ କହିଲି ଚାଲ ଠିକ୍ ଅଛି, କିଛି ନାହିଁ, ଗୋଟେ କ'ଣ କରିବା ଆଉ କ'ଣ। ସେଥିପାଇଁ ପଳେଇ ଆସିଲୁ ଆଉ ଏଇ ଜାଗାରୁ ନେଇକି ଚାଲିଲୁ। ଆଉ ଦେଖିଲେ ପରେ ତା ଚାବି ମୋ ପାଖରେ ଅଛି।
ଚାବି ତୁମରି ପାଖରେ।
ଚାଲ, ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଦୀପୁ କହିଲା କି ମୁଁ ତ ଯାଇପାରିବିନି ଘରକୁ, ଆଉ ଏଇଠି ବାର୍ଥଡେଟା ସେଲିବ୍ରେସନ୍ କରିଦେବା। ତ ଏବେ ଯିବୁ, କେକ୍ଟା ଅର୍ଡ଼ର ଦେବୁ, ଅର୍ଡ଼ର ଦେଇ ଦେଇକି ବାହାରିବା। ରାତିରେ ପୁଣି କ'ଣ ରୋଷେଇବାସ ହେବ, କ'ଣ ହେବ, ତାର ପ୍ଲାନିଂ ପୁଣି। ଆଉ ଚାଲନ୍ତୁ ସାଙ୍ଗମାନେ, ମାନେ କେକ୍ର ଦେଖିଦେବା ଟିକେ, କେକ୍ ଗୋଟେ ଅର୍ଡ଼ର ଦେଇଦେବା, ଦେଇଦେଇକି ଏଠୁ ନେଇକି ଆସିକି ଯିବା କି ନହେଲେ ଏବେ ନେଇକି ପଳେଇବା, ନାଇଁ କି? ବସ୍, ନହେଲେ ହ୍ୱାଇଟ୍ ଫରେଷ୍ଟ।
ବ୍ୟସ୍ତ ଅଛି।
ପ୍ଲେନ୍ ନେବା, ଉପରେ ଯେମିତି ଟିକେ ସେ ୟେଲୋଟା କ'ଣ?
ଛୋଟ ଅଛି।
ୟେଲୋଟା।
ଏଇଟା ପାଇନାପଲ୍ ଭଲ ଲାଗିବ।
ଭଲ ଲାଗିବନି ନା? ମୋତେ କିନ୍ତୁ ଏଇଟା ବଢ଼ିଆ ଦେଖାଯାଉଛି।
ଦେଖା ଯିବାର।
ହ୍ୱାଇଟ୍ ଫରେଷ୍ଟ କାଇଁ? କମେଣ୍ଟ କରିବେ କେକ୍ କେମିତି ଲାଗୁଛି। ଆଉ ଏଇଟା ତା ଭାଇ ତରଫରୁ, ବୁଝିଲେ ନା ନାହିଁ? ଏଥିରେ ମୋର କିଛି ହକଦାର ନାହିଁ, ଖାଲି ମୁଁ
କଲରଟା ଚୁଜ୍ କରିଛି।
ଏ ଯୋଉ ସିଙ୍ଗଲ ସ୍ପ୍ରେ ଅଛି, ଯୋଉ ଇଏ ବାଲାଟା ସ୍ପ୍ରେ, ମାନେ ଇଏ ନୁହଁ, ସ୍ନୋ ନୁହଁ, ସିଙ୍ଗଲ ବାଲା।
ଶୁଭ ହ୍ୱାଇଟ୍ ଫରେଷ୍ଟ। ସାଙ୍ଗମାନେ, ଆମେ ନେଇକି ଗଲୁ। କ'ଣ କ'ଣ ନେଲେ ଟିକେ ଆଣୁନ, ଟିକେ ମୁଁ ଦେଖେଇ ଦଉଛି। ଚାଲ, ବେଶୀ ଯାତ୍ରା କରିନ, ପଇସା ଉଡ଼ିବ ତା ବାର୍ଥଡେରେ ଆଜି।
ପେଟିସ୍ କରିବା। ଆଜି ପଇସା ଉଠିବ।
ହେଲା, ଏଥିରୁ ଗୋଟେ ଗଲା। ଏବେ ଏଇଟା ପୁରା ତ ମ୍ୟାଜିକ୍ ଟାଇପ୍ର ଲାଗୁଛି।
ମସରୁମ ଗୋଟେ, ପନିର ଗୋଟେ। ନାଇଁ, ଖାଇବା।
ଆଉ ଏଇଟା ଗୋଟେ ଗଲା। ଆ ଭିତରେ କେକ୍ ତ ପାର୍ସଲ ହେଇଯାଇଛି। ଆଉ କ୍ୟାଣ୍ଡେଲ୍, ସିଙ୍ଗଲ କ୍ୟାଣ୍ଡେଲ୍ ଗୋଟେ। ଏ ଟେପ୍ଟା ଅଛି ବା, ସେ ଯୋଉ ସୂତାଟା ମାନେ ଏଇ ଟାଇପ୍ର ଆସିବ ବୋଧେ, ଆଉ ନାଇଁ କି?
ସେଥିରେ ଅଛି ସବୁ, ସେଟା ଲଗେଇବା ପାଇଁ ଅଛି, ଯେମିତି ସେଠି ଦିଦି ଇଏରେ ଲଗେଇ ନଥିଲେ। ହଁ, ସେଇ ଟାଇପର ଆସିବ।
ଓକେ, ଚାଲନ୍ତୁ। ଖାଇବ କି କ'ଣ?
ଭାବୁଛି କଣ କରିବି।
କ'ଣ ଖାଇବ କହୁନ? କିଛି ଖାଇବନି? ଚିତୁ ଖାଇବ କି କ'ଣ? ଓକେ, ଖ୍ରୀଷ୍ଟମାସର ଯାଇନି ଆଜି ପର୍ଯ୍ୟନ୍ତ। ଚାଲନ୍ତୁ, ଏତିକି ଜିନିଷ ନେଲୁ ଆଉ ତା ପାଇଁ ଗିଫ୍ଟ ଆସିଗଲା। ରାତିରେ କଟାକୁଟି ହେଲା ବେଳେ କଥା ହେବା। ଆଉ କ'ଣ କ'ଣ ଯାଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଓକେ, ସେମାନେ ଚାଲନ୍ତୁ, କେକ୍ ଫେକ୍ ଟିକେ ନେଇଗଲୁ। ଆଉ ଏବେ ଯିବାର ATM square ଟିକେ, ସେଇଠୁ ଯଦି ହବ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ନେବାର। ହଁ, ଏମିତି କିଛି ଲୋକେସନ୍ ଆମେ ନେଇକି ବାହାରିଲୁ। ଚାଲ, ଭଲସେ ଟିକେ ତାର ଆଜି ସେଲିବ୍ରେଟ୍ କରିବା ହେଲା। ପୁଣି କାଲି ଘରେ କେକ୍ କଟା ହବ, ଆଉ କ'ଣ ବୁଝିଲେ ତ?
ଆରେ ଚାଲ, ଆଗେ ରୁମ୍ ଯିବା, ରୁମ୍ରୁ ଆସ।
ହଁ।
ଭାଇ ଭଉଣୀ ଦି ଜଣ ପଳେଇ ଆଇଛୁ ଜିନିଷ କିଣିବାକୁ। ଆମେ ବ୍ଲଗ କରୁଛୁ, ସେ ତାର ଯାଇଛି ସିଆଡେ କଣ କରୁଛି ଭଗବାନଙ୍କୁ ଜଣା।
ହଁ, ସେ ସେପଟେ ତାଙ୍କର କାମରେ ଯାଇଛନ୍ତି ତ ଆମେ କହିଲୁ ଆସିଛୁ ଯେତେବେଳେ ଟିକେ ଷ୍ଟାର୍ଟ କରିଦବା ଆଉ ଯିବା ଚାଲ ସେପଟେ।
ଆଜି ବାର୍ଥଡେ ଖୁସିରେ କଣ କଣ ହଉଛି?
ପନିର ମସଲା କରିବା, ଟିକେ କଷା ଟିକେ କରିଦବା ଆଉ ରୁଟି ତ ବାହାରୁ ଆସିବ ଆଉ
ଏବେ ଟିକେ ତାହେଲେ ହାଟ ତାହେଲେ ଯିବା। ଚାଲ, ହାଟ ଯାଇକି ପନିରଟା ଆଜି ଗୋଟେ ସ୍ପେଶାଲ ଆଇଟମ ବନେଇବା, ପନିର,
ସେଠୁ ସାମାନ ଫାମାନ କିଣି ଯିବା। ପନିର କଣ ବଟର ପନିର ଓକେ, ନେଇଯିବା ବଟର ଫଟର ନେଇଯିବା।
ବଟର ପନିର ବନେଇବା ଆଜି। ଦେଖିବା କଣ ହଉଛି।
ହଁ, ଚାଲ
କ୍ରିମ୍ ଫ୍ରିମ୍ ଧରିକି ପଳେଇବା ଆଉ। ଚାଲ, ଦେଖା ହବ କଲା ବେଳେ।
ଚାଲ ଚାଲ ଚାଲ। ପନିର ନବା ପାଇଁ ଏଠି ମାନେ ଦେଶୀ ପନିରଟା ମିଳେ, ଭଲ ପନିରଟା ବି ମିଳେ।
500।
ତ ଆସିଲୁ ଆମେ ଏଠି ପନିର ଟିକେ ନେଇକି ଯିବୁ। ଆଉ କେତେ ନବା କଣ ପନିର? ଆଉ ଅଳ୍ପ ଅଛନ୍ତି ମେମ୍ବର, ଆମେ ଏତେ ପନିର ନେଇ କଣ କରିବା?
500 500 ହେଇଯିବ। ଖାଇବା ଆଉ।
ହଁ,
कितना रुपए? 150 रुपये।
10 रुपए।
10 रुपये, 10 रुपये क्यों दे दूँ? हाँ, खाएगा?
ପନିର ଏଠି ସବୁ ନବାର ଅଛି ଆଉ।
हैं? 10 रुपये क्यों चाहिए?
ଆଚ୍ଛା, ଚାଲ ସେପଟେ ଆମେ ଯେତେବେଳେ କୋବି ଫୋବି କିଣିବୁ ଦେଖାଉଛି ଆଉ।
क्यों चाहिए वो बोल, मैं उसके बाद हाँ, क्या खाएगा? ଆରେ କଣ ଖାଉଛୁ?
ମୋମୋ।
କଣ ତୋ ସ୍ୱାମୀ
ଭୁବନେଶ୍ୱର ଆସିବି ପୁଣି ମୋମୋ ଖାଇବିନି?
କି କଥା, ତୋ ସ୍ୱାମୀ ତୋତେ କଣ ଛାଡିକି ପଳେଇ ଯାଇଛି କୁଆଡେ?
ଯାଇଛନ୍ତି ସେପଟେ କାମରେ, ଆମେ ପଳେଇ ଆସିଲୁ ଭାଇଙ୍କ ସହିତ ଆଉ କଣ। ତମେ ଖାଅ, ଖାଉଛ ଖାଅ।
ଖା ଖା ଖା।
ଶନିବାର ତ ହେଇଯାଉ।
ଆଁ? ହଁ ବା, ଶନିବାର ଭେଜ, ମୁଁ ବି ବହୁତ କଷ୍ଟରେ ଭେଜ ଖାଉଛି।
ହଁ, ସେଦିନ ପୁଣି ଗଲେ ପ୍ରିପାରେସନ କରିବାର ଅଛି ବହୁତ ଜିନିଷ। ତ ଏଠି ପ୍ରିପାରେସନ ଚାଲିଛି ହବାର। ଆଜି କଣ ପନିର, ବଟର ପନିର ଆଉ କଣ କୋବିଟା ମସଲା ହବ।
ଆଜି କୋବି ମସଲା।
ପନିର କାଟି ସାରିଲଣି?
ହଁ, ପନିର ଫନିର କାଟିକି ରେଡି, ପିଆଜ ଚାଲିଛି।
ପିଆଜ ଫିଆଜ କଟା ହଉଛି ଆଉ ତେଲ ପଡୁଛି, ପନିରଟା ଛଣାଯିବ। ଭାଇ ରୋଷେଇ ଘରର ବି ରୋଷେଇ, ଘରେ ବି ଗଲେ ରୋଷେଇ କରୁଛନ୍ତି ରୋଷେଇ, ଏଠି ବି ସେମିତି କରିବେ।
ରୋଷେଇ
ମୁଁ ଖାଲି କୋବିଟା ବନେଇବି ଆଉ।
ଟିକେ ସ୍ପେଶାଲ ଆଇଟମଟା ହବ ନା, ସେଥିପାଇଁ ଟିକେ
ହଁ, ଟିକେ ସ୍ପେଶାଲ ଲୋକ କରୁଛନ୍ତି ସ୍ପେଶାଲ ଆଇଟମ ଆଉ।
ସ୍ପେଶାଲ ଲୋକ ବି ସବୁ ଖାଇବେ, ସ୍ପେଶାଲ ଲୋକଙ୍କ ବାର୍ଥଡେ ବି ଅଛି।
ଚାଲ, ପଡ଼ିଗଲା ଆମର ପନିର।
ତେଲଟା ପୋଡ଼ି ପୋଡ଼ି ତାତି ଯାଇଛି ପୁରା।
ଟିକେ ସିମ୍ କରୁଛି ଆଉ ଏପଟ ସେପଟ କଲେ ସବୁ ଆଉ।
ହଁ, ସିମ୍ ଅଛି ପୁରା, ଅଳ୍ପ ପକେଇଛି, ଦେଖିବା।
କରିବା।
କ'ଣ କ'ଣ ଚାଲିଛି ମୁଁ ଆଉ ଟିକେ ଦେଖିଦେଉଛି, କେତେ ବାଟ କ'ଣ ଗଲାଣି।
ତମେ ନଥିଲ, ଆମେ ଭାଇ ଭଉଣୀ ଭିଡ଼ିଓ କରୁଥିଲୁ।
ଆଉ ବାପ, ଏଇଟା କ'ଣ ଇଏ?
ଚାଲ ପ୍ରସ୍ତୁତ।
ଚାଲ, ଏଠି ସକାଶୁକି ଅଛି। ଆଉ ଗରମ ପାଣି ନା।
କିଏ ହାତ ମାରିବ କହିଥିଲା? ପରମିଶନ କିଏ ଦେଲା? ହେଁ, ତମ ପରମିଶନ କିଏ ଦେଲା ହାତ ମାରିବାକୁ?
କିଏ ଗଲେ ତମ ହାତ ମାରିବାକୁ?
ସେମିତି କଥାବାର୍ତ୍ତା କରିସ୍ ନା।
ଦିଟା ଖାଇଦେଲେ ତମ ଭାଗ କମିଲା ଦି ଜଣ ଖାଇବାର ଦିଟା ଭାଗ କମିଲା।
ତୋ ଭାଗ କମିଲା।
ମୋ ଭାଗ କାହିଁ? ତମ ଭାଗ ଖାଇବ, ମୋ ଭାଗ କମିବ।
ହଉଲୋ ଝିଅ।
ଯାଇଥିଲ ମୋ ଆଜି ପାଇଁ।
ସେମାନେ ଦେଖିବା କେତେ ବାଟ କ'ଣ ଗଲା ରୋଷେଇ। କ'ଣ ଗୋଟେ ଗ୍ୟାସ୍ ଫ୍ୟାସ୍ ବନ୍ଦ ପୋଡ଼ି ପୋଡ଼ା ଦେଲ ଗ୍ୟାସ୍ ଫ୍ୟାସ୍?
ସରିଗଲାଣି ବା।
ରୋଷେଇ ସଇଲାଣି?
ହଁ, କୋବି ସରି ପନିର
ଦେ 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 ଦେ, କଣ ନାହିଁ?
ଭାଇଙ୍କୁ ଦେଇ ସାରିଛି ଖାଇବା ପାଇଁ।
ଓହୋ, ଆଉ ଏଠି ପନିର ମସଲା ନା ବଟର ମସଲା?
Paneer butter masala with cream, fresh cream.
paneer cream
ପଡ଼ିବ କି ଏଇଟା?
ଏଇଟା ଆମେ ରଖିଥିଲୁ, ତମେ ଜଷ୍ଟ ଆଇଲ।
ଏଇଟା ଖାଲି ପିଇ ହବନି?
ହଁ, ପିଇ ହବ, କିନ୍ତୁ ତାପରେ ହଗି ହବ।
କୋଉ ଭଳିଆ ଲାଗିବ? କୋଉ ଭଳିଆ ଲାଗିବ? ଟେଷ୍ଟ କରି ଦେଖିଲେ ଜଣା ପଡ଼ିଲା, ଦେଖିବା।
ଏ ପୁରା ଏଟା ହଉଛି କ୍ରିମଟା ଭାଇ, ବହୁତ ବହଳିଆ ଲାଗିବ। ଏଟା କଣ ପକେଇ ହବ ଫ୍ରିଜରେ ରଖିଦେଲେ।
ମତେ ତ ଦିଅ।
କାନ କହୁଛୁ?
ଭାଇ, କଣ ଆଜି?
ଭାଇ, ଦେଖୁଛ ତ, ରାତି 12ଟା ହେଇଗଲା, ଆଉ 2-3 ମିନିଟ୍ ଅଛି। ଶୁଭ ଶୋଇ ପଡ଼ିଲାଣି ହେଲା।
ଶୁଭର ବାର୍ଥଡେ ପାଇଁ ରେଡି ପୁରା।
ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ତ ହାପି ବାର୍ଥଡେ କେକ୍ ବି ଟିକେ ଦେଖିଦିଅନ୍ତୁ।
ସେ ଶୋଇ ପଡ଼ିଲାଣି। କେକ୍ ଆସିଛି, ବଟରସ୍କଚ୍।
ସ୍ୱାମୀଙ୍କ ପ୍ରିପାରେସନ୍।
ବଟରସ୍କଚ୍ ନାହିଁ, ଏଇଟା ଇଏ ହ୍ୱାଇଟ୍ ଫରେଷ୍ଟଟା, ହ୍ୱାଇଟ୍ ଫରେଷ୍ଟଟା।
ହ୍ୱାଇଟ୍ ଫରେଷ୍ଟଟା ଅଛି, ସ୍ୱାମୀଙ୍କ ପ୍ରିପାରେସନ୍। ତ ସରପ୍ରାଇଜ କିଛି ଦଉଛ ତ?
ପ୍ରିପାରେସନ୍ ଛୋଟ କାଟିଆ। ଆରେ ରୁହ, ସରପ୍ରାଇଜଟା ଅଛି।
ତ ଉଠେଇକି ନେଇକି ଆସ, ଉଠେଇକି ନେଇକି ଆସ। ମୁଁ ଏଇଠି ଅଛି, ତମେ ନେଇକି ଆସ ହେଲା।
ଚલો ସାଙ୍ଗମାନେ, 12ଟା ବାଜିଗଲା। ହାପି ବାର୍ଥଡେ ହେଲା, ତାକୁ ଡକା ହେଇଛି, ତାର ଆସୁଛି, ଟିକେ ମୁହଁ କାନ ଧୋଇ ଯାଇଛି, ବୁଝିଲେ ନାଇଁ?
ତାକୁ ଡକା ହେଇଛି।
ଆମେ ସବୁ ପ୍ରିପାରେସନ୍, ଛୋଟକାଟିଆ କିଛି ପ୍ରିପାରେସନ୍ ହେଇଛି। ଆଉ ଥରେ ଦେଖେଇ ଦେଉଛି ଏମିତି ସବୁ ଜିନିଷ ହେଲା। ଆଉ କେକ୍ କେମିତି ଲାଗୁଛି କମେଣ୍ଟ କରିବେ। ରାତି 12ଟା ବେଳେ ଆମେ ଖାଇବୁ ଆଉ ପୁରା ଧୂଆଁ କରିବୁ ଆଉ ଖାଇକି, ବୁଝିଲେ ନା ନାଇଁ?
ଆରେ କଣ ଆଜି ହାପି ବାର୍ଥଡେ?
ଜନ୍ମ Thank you, thank you.
ଆରେ ଏଇଟା
ତା କ୍ୟାଣ୍ଡେଲଟା
କ୍ୟାଣ୍ଡେଲଟା ଅଛି, ଆଣ।
ତ ବଟରସ୍କଚ୍ ନାହିଁ।
ଏଇଟା ହ୍ୱାଇଟ୍ ଫରେଷ୍ଟଟା ଅଛି।
ବଟରସ୍କଚ୍ ନା, ହ୍ୱାଇଟ୍ ଫରେଷ୍ଟ।
ତ ସ୍ୱାମୀକି ଦରକାର ଟିକେ ଭଲ ଦେଖାଯାଉଥିବ, ବଟରସ୍କଚଟା ଟିକେ ଭଲ ଦେଖାଯାଉନଥିଲା। ଏସବୁ ତମ ସ୍ୱାମୀଙ୍କର ମ୍ୟାଚିସ୍, ସେ
ଇଏ କାଇଁ?
ପ୍ରିପାରେସନ୍।
ମ୍ୟାଚିସଟା ଥିଲା ଦେଖନି ସେଇଠି, ଓ ସେ ଟେବୁଲ ଉପରେ ଥିଲା।
Thank you, thank ଏତେ ଜଣ କଣ ହାତ ପୁରା ପଡ଼ିଗଲାଣି।
ବାସ୍, କେକ୍ କାଟ, କେକ୍ କାଟ, କେକ୍ କାଟ।
ଚାଲ ଚାଲ ଚାଲ।
ଓ ହାପି ବାର୍ଥଡେ ଟୁ ଏସ୍। ତୋ ପାଇଁ 50 ଟଙ୍କିଆ ଅଛି।
ତୋ ପାଇଁ 50 ଟଙ୍କିଆ 100 ଟଙ୍କିଆ।
ଆବେ ଇଏ ଆମ ଡଲାରରୁ 50।
ଦେଖିଲୁ, ପଇସା ଉଠିଲା ପୁରା ତୋ ବାର୍ଥଡେରେ ଛୁଆଟା ଆମର।
ହଁ, thank you, thank you.
ଆଉ
ଏତେ ସାରା
ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।
ମତେ କଣ ତୋର, ତୁ ଏଇଥିରୁ ଟିକେ ଖା ଆଗେ।
ଇସ୍କି ପ୍ରେମ ଓ।
ବଢିଆ ଟେଷ୍ଟ ଲାଗୁଛି।
ଭାଙ୍ଗି ଯାଉଛି ନା ତା ଯୋଉ ଇଏଟା।
ଦେ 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 ଦେ, ଦଉନୁ ଦଉନୁ। ଚલો ଚલો ଚલો, ରେଡି। ସିତୁ ଆଉ ପାର୍ଥ।
ଖାଅ, ଏ ଉପରେ ପୁରା ବଡ ଅଣ୍ଡା କରିଦିଅ।
ସବୁ ଖାଇବାକୁ ପଡ଼ିବ।
ହୁଁ।
ସେ ଲୁଚି ରହୁଛି ଭିତରେ।
ତମ ଗୋଟେ ନୂଆ ପ୍ରାରମ୍ଭ
କ୍ଲିୟର କରିବ।
ଏତିକି ଟିକେ ଖାଉଛି ପାର୍ଥ।
ବଢିଆ ଲାଗୁଛି, ଆମର ଦଉନୁ। ହୁଁ,
ଏଇ ପଟ ତମେ ଭାଇ ଖାଅ।
ଆହୁରି ଥିଲା ମୋ ପାଇଁ।
ଚେରି।
ହୁଁ।
ଲାଗିଗଲା।
ଚଳିବ, ଲାଗୁଥିବ ହବ।
ବଢିଆ ଟେଷ୍ଟ।
ଖାଅ, ତାଙ୍କୁ ଦିଅ। ଭଲ ଥିଲା ଟେଷ୍ଟଟା। Thank you ଭାଇ।
ହେ ହେ, ତୋ ପାଇଁ କିଛି ଗିଫ୍ଟ ଆସିନି ରେ।
କିଛି ନାହିଁ, ମୋ ପାଇଁ କିଛି ଦରକାର ନାହିଁ।
ଆରେ ସତରେ କିଛି ଗିଫ୍ଟ ଆସିନି, ମନ୍ଦ କରୁଛୁ?
ବନ୍ଧ କରୁଛୁ?
ନାହିଁ, ମୁଁ ମନ ଦୁଃଖ କରୁନି। କାଇଁ ମନ ଦୁଃଖ କରିବି?
ସବୁ ଜଲ୍ଦି ଜଲ୍ଦିରେ ହେଲା ଆଉ ସେମିତି ଆଉ।
ଯୋଉ ଲୁକଟା।
ହେଇଗଲାଣି ଆଉ, ହେଇଗଲାଣି ଆଉ, ଛାଡ଼।
ସରିଗଲା ତ, ଚାଲ ଶୋଇପଡ଼ିଆ।
ହୁଁ, ହେଲା।
Bye, good night.
Bye ବାଏ।
ଖାଇବୁନି କି?
ହଁ,
ଖାଇବୁନି ଆଉ
ଆଉ ଟିକେ ଦଉନୁ, ଆଉ ଖଣ୍ଡେ।
ଖାଇବା।
ବାସ୍।
ଯୋଉ ଏନଗେଜମେଣ୍ଟ କଥା ମନେ ପଡୁଛି ଭାଇ, ଫଟୋ ସୁଟ୍ କରିବା
କଣ?
ବାର୍ଥଡେରେ କଣ କହିବୁ?
ପାଇଁ।
ହଁ, ଆଜି ତମ ବାର୍ଥଡେ।
କିଛି କହିବି ନୁହଁ।
କଣ ନା କିଛି କହିବାକୁ ପଡିବ। ଆଜି ତୋ ବାର୍ଥଡେଟା, ତୁ ଏମିତି ଲାଜା ନା ବା, ଶୁଣୁ।
କହିବି ବାର୍ଥଡେରେ?
ଆଉ ତୋ ବାର୍ଥଡେରେ ଜନ୍ମ ହେଇଥିଲୁ।
କଣ
ଏ ଛୋଟିଆ ଗିଫ୍ଟ ଆଉ।
ଖୋଲିଲ?
ତୁ ଖୋଲିକି ଦେଖିବା, ହାତ ହାତ ଦେଇଥିଲା।
ସେଇଟା ତୁ ଖୋଲିବୁ ନା, ତୋ ସ୍ୱାମୀ ଦେଇଛି, ତୁ ଖୋଲିବୁ ନା। ହୁଁ, ତୋ ସ୍ୱାମୀ ଦେଇଛି, ନେ। ସ୍ୱାମୀର ଭଲ ପାଇବା। ତାକୁ ଦିଅ, ସେ ଖୋଲୁ। ତାକୁ ଦିଅ, ସେ ତାର ଖୋଲିକି ଦେଖୁ।
କଣ ଅଛି ଏଥିରେ?
ମୁଁ କେମିତି ଜାଣିବି, ତୁ ଦେଖ।
ତୁ ଭାବୁନୁ କଣ ଅଛି। ଗୋଟେ ତ ହକ୍ ବନିବ ନା ଏଇଠି, ଗୋଟେ ତ ହକ୍ ବନିବ ବାସ୍।
ଭଲ ଲାଗୁନି ଏ?
ତ ପିନ୍ଧେଇ ଦିଅ ତାକୁ, ସେଟା ଛିଣ୍ଡେଇ ଦିଅ, ସେଇଟା
ଭଲ ଲାଗୁଛି।
ଦେଖା ଦେଖା ଦେଖା
ଛିଣ୍ଡେଇ ଦିଅ, ଟାଣି ଦିଅ ସେଇଟା।
ଆଜ୍ଞା।
ହୁଁ, ପିନ୍ଧେଇ ଦିଅ।
Thank you, thank you, thank you. ହଁ, ବହୁତ ପସନ୍ଦ।
ବହୁତ ପସନ୍ଦ।
ଦେଖା ଦେଖା ଦେଖା।
ଟିକେ ଟାଇମ୍ ତ ତମର।
ଏଇଟା ବଢ଼ିଆ ହେଇଛି ନା ଟାଣିବାଟା।
ବାସ୍, ରେଡି। ଦେଖେ ଦେ ଟିକେ ହାତକୁ, କାହା ନଜର ନ ଲାଗୁ, ଦେଖୁଛୁ ତ? ବାସ୍, ଖୁସି ତ ଏବେ ପୁରା ବହୁତ ଖୁସି। ଆରେ ମୁଁ କିଛି ଗିଫ୍ଟ ଆଣିପାରୁନି, ବୁଝିଲୁ?
ଏଇ ତ ଭାଇ ସବୁ କରୁଛି ହେଲା, ମୁଁ ଖାଲି ଏଇ ଛୋଟିଆ ଜିନିଷଟା ନେଇକି ଆସିଛି।
ଚାଲ, ଆମେ ଫଟୋ ସୁଟ୍ କରିବା। ବାଏ ବାଏ। ଏତିକି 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 ଆଜି ପାଇଁ ଏତିକି। ଦେଖ, ଆମେ ଫଟୋ ସୁଟ୍ କରୁଛୁ, ତାପରେ ପଛରେ କାଲି ଦେଖିବ। ବାଏ, ଗୁଡ୍ ନାଇଟ୍ କରିଦଉନୁ। ଆଉ ଗୋଟେ ଭଲସେ ଝପି ବାଲା ହଗ୍, ଭଲସେ ଝପିବାଟା ଦରକାର।
Thank you, ସତରେ ଭଲ ଲାଗୁଛି।
ବାସ୍, ବେଷ୍ଟ କମ୍ପ୍ଲିମେଣ୍ଟ ଆଉ ବେଷ୍ଟ ଗିଫ୍ଟ।
ନା, ଥାଉ, ତମର ଲାଗୁନି।
ବାସ୍, ସରିଗଲା ଏବେ ତା ହାତରେ।
ସାଙ୍ଗେ ସାଙ୍ଗେ ତମେ ଲାଗ ନା।
ବାସ୍, ହଉ, ତୁ ପିନ୍ଧ। ଚାଲ, ଏବେ ଫଟୋ ସୁଟ୍ ହବ। ଚାଲ, bye bye bye, good night.
Good night. କଥା ହେବା, କଥା ହେବା।
କଥା ପଛେ କଥା ହବା, ବାସ୍।
କିଛି କହୁନି।
ଗିଫ୍ଟ କେମିତି ଲାଗିଲା?
ହେଲା, ମୁଁ ତ ନାଁଟାକୁ ଖାଇଦଉଛି ହେଲା।
ଏଁ?
ହେଲା,
ଏତେ ଏଇଟା ଏତେ ମାନେ ମୋର ପସନ୍ଦ କେତେ ରୂପାର ବ୍ରେସଲେଟ୍, ତମେ ଭଲସେ ଜାଣିଛ ମୋର ରୂପା ଜିନିଷ କେତେ ପସନ୍ଦ।
ଦେ ଦେ ଦେ, ଟିକେ ଗିଫ୍ଟ ଦେ ଦେଖିଆ।
ମୋ ହାତରେ ଯୋଉଠି ଦେଖ ଖାଲି ରୂପା।
ପାଟିରେ ଲାଗିଛି। ହୁଁ, ତାପରେ ତୋତେ ଏଇଟା ମୁଁ ଦେଖଉଥିଲି ଫଟୋରେ ନା?
ମୁଁ ଜାଣିନଥିଲି, କେବେ ଭାବିନଥିଲି ମୋ ସହିତ ଏମିତି ହବ ବୋଲି। Thank you, thank you.
ଖୁସି ତ?
ବହୁତ। ଆମର କିଛି ଦରକାର ନାହିଁ, ଖାଲି ସେ ଟେଡିଟା ଆଣିଦବ ଯୋଉଟା ତମକୁ ଦେଖେଇଥିଲି ମାର୍କେଟ ବିଲ୍ଡିଂ।
ଲୋଭ ଆଡୁ ନାହିଁ।
ତମକୁ କଣ କହିଥିଲି? ସେଟା ମୋ ଲାଷ୍ଟ ରହିବ ଗିଫ୍ଟ ତମ ଠାରୁ।
ହଉ, ଆଣିଦେବି ଆଉ।
ଯେବେ ଦିଅଛ ଦିଅ।
$20 ଦାନ କରୁଛି।
ହଁ।
Thank you.
$20।
Thank you.
$40।
$40।
Thank you.
ଖୁଣ୍ଡ ପ୍ରବଳ ପଇସା ପଡ଼ିଛି ତଳେ ଦେଖେ।
Thank you.
ପଇସା ଗଦା ହେଇଛି ଅନା, ପଇସା ଏପର୍ଯ୍ୟନ୍ତ ପଡ଼ିଛି।
$100 ନେ।
ଶୁଣ ଟିକେ, ପାର୍ଥ ପଚାରୁଛନ୍ତି ଏଥିରୁ କଣ ପଇସା ବାହାରିବ? ମୁଁ କହିଲି ହଁ, ଯୋଉଟାକ 500 ଟଙ୍କିଆ ମୁଁ ରଖିବି, 100 ଟଙ୍କା।
ଆବେ ଇଏ ସବୁ ଡଲାର ବାହାରିବ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଆମ
ମୁଁ ଭାବିଲି 20 ଟଙ୍କିଆ ଗୁଡ଼ା ବାହାରିବ।
20, 500, 200 ବାହାରିବ।
500, 200 ବାହାରିବ।
ଏ ଡଲାର ସବୁ।
ଡଲାର ସବୁ। କେକ୍ଟା ବଢ଼ିଆ ଟେଷ୍ଟ ଲାଗୁଛି। ପାର୍ଥ, ଆ ନେ, ଆସ ଆସ। ପନିର, ଆମର ପନିର ବଟର ମସଲା ନା କଣ?
ୟେସ୍।
ଓ ମାଇ ଡଗ୍, ଓହୋ, କେମିତି ଲାଗୁଛି ରେ?
ୱାଓ।
ଓହ, ତୁ ତ ଅଧା ନିଦରେ ଅଛୁ। ଦେ ପରଟା ଖଣ୍ଡେ ଦେ ତୁ।
ରୁଟି ଖାଇବ, ତମ ରୁଟି ଥୁଆ ହେଇଛି।
ହଉ, ଖଣ୍ଡେ ଦେ, ଛୋଟ ଖଣ୍ଡେ ଦେ। ପନିର ଟିକେ ଟେଷ୍ଟ କରିଦେ, ତାପରେ ରୁଟି ଖାଇବି। ରୁଟି ଦିଟା ଖୋଲିଦେ।
ପୁରା ହାତରୁ ବାହାର କରି ଖାଅ। ଗରମ ହେଇଛି ଜୋରେ।
ହଁ ବା।
କେମିତି ଲାଗୁଛି ଟିକେ କହିବ, ରିଅଲରେ କହିବ କେମିତି ଲାଗୁଛି।
ହଉ।
ମଜା କରିବନି।
ଭଲ ଲାଗୁଛି ତ, ଭଲ ଲାଗୁଛି, କିନ୍ତୁ ଏଇଟା ପନିର ବଟର ମସଲାରେ ଯିବନି। ପନିର ବଟର ମସଲା ଟିକେ ମିଠା ହୁଏ ନା କି?
ମୁଁ କ୍ରିମ୍ କମ୍ ପକେଇଛି।
ହଁ।
ନହେଲେ ବହୁତ ମିଠା ଲାଗିଥାନ୍ତା। ଫାଷ୍ଟ କଥା, ମୋତେ ମିଠା ପସନ୍ଦ ନୁହେଁ।
ନା, ବଢ଼ିଆ ହେଇଛି ଝୋଳଟା, ବଢ଼ିଆ ବଢ଼ିଆ ହେଇଛି। ରହ ରହ, ମୁଁ ଆଗେ ଖାଏ।
ହଉଥିଲା ଦେଖିବ, କେତେ ସୁନ୍ଦର ରୋଷେଇ କରୁଛନ୍ତି।
ହୁଁ।
କଣ କରିପାରିବ?
ସେ ମୁଁ ଆଗରୁ ବହୁତ କରିଛି, ସେ ଏବେ ଛାଡ଼ି ଦେଇ ତା ଜବ୍ଟାକୁ। ସେ ସତ ଆରେ ମାନେ ଏଇଟା ତ କଟାକ୍ଷ କରାହଉଥିଲା।
କୋବି କେମିତି ଲାଗୁଛି କୋବି?
ହୁଁ, ଏଇଠି।
ଖାଇଯିବ ଖଣ୍ଡେ ନେ। ଆଁ କର, ଆଁ ବଡ଼ ଆଁ। ଖାଇଦେଇ ଶୋଇପଡ଼।
ସେ ଅଧା ନିଦରେ।
ଖାଇଦେଇ ଶୋଇପଡ଼, ଜନ୍ମଦିନ।
ଭାଇ ଯୋଉ ଫ୍ରିଜଟା ଆଣିଥିଲେ, ନୂଆଟା ନା ପୁରାଟା?
ଏଇଟା ତ
ସରିଲା ସେଲିବ୍ରେସନ୍, ସରିଲା, ସବୁ ସରିଲା, ସବୁ ଶୋଇଲାଣି। ଚାଲ, ଗୁଡ୍ ନାଇଟ୍। ସବସ୍କ୍ରାଇବ୍ କରିଦେବେ, ୱିଶ୍ କରିଦେବେ, ହେଲା। ଚାଲ, ରହିଲି, ନୂଆ ବ୍ଲଗ୍ରେ ଦେଖା ହବ। Bye bye.